ରାଜଧାନୀରେ ଚାଞ୍ଚଲ୍ୟ। ଚୋରି ସନ୍ଦେହରେ ମହିଳା ସେବିକାଙ୍କୁ ବନ୍ଧକ ରଖିଲେ ମାଲିକ। ସେବିକାଙ୍କୁ ଉଦ୍ଧାର ବେଳେ ପୋଲିସକୁ ସ୍କ୍ରୁ ଡ୍ରାଇଭରରେ ଘର ମାଲିକ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଆହତ ହୋଇଛନ୍ତି ମହିଳା ସବ୍ ଇନ୍ସପେକ୍ଟର। ଚନ୍ଦ୍ରଶେଖରପୁର ଥାନା ଶ୍ରୀବିହାର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ଏହି ଘଟଣା ଘଟିଛି। ଫ୍ଲାଟ୍ରେ ରହୁଥିବା ବିଶ୍ୱଦର୍ଶୀ ଦାସ ଘଟାଇଛନ୍ତି ଏହି ତୁମୁଳକାଣ୍ଡ। ଜଣେ ସେବିକାଙ୍କୁ ଚୋରି ସନ୍ଦେହରେ ଦୀର୍ଘ ସମୟ ହେବ ବନ୍ଦୀ କରି ରଖିଥିବା ବେଳେ ଖବର ପାଇ ସ୍ଥାନୀୟ ଚନ୍ଦ୍ରଶେଖରପୁର ପୋଲିସ ଉଦ୍ଧାର ପାଇଁ ଯାଇଥିଲା। କିନ୍ତୁ ସେଠାରେ ଘର ମାଲିକ ବିଶ୍ୱଦର୍ଶୀ ପୋଲିସକୁ ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିବା ସହ ଘର ଖୋଲି ନଥିଲେ। ଦୀର୍ଘ 2 ଘଣ୍ଟାର ଅପରେସନରେ ଗ୍ରିଲ୍ କାଟିବା ସହ କବାଟ ଭାଙ୍ଗି ମହିଳା ସେବିକାଙ୍କୁ ଉଦ୍ଧାର କରିଥିଲା ପୋଲିସ। ଆଉ ସେହି ସମୟରେ ପୋଲିସକୁ ଆକ୍ରମଣ କରିଥିଲେ ବିଶ୍ୱଦର୍ଶୀ। ଏନେଇ ସେବିକା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଘର ମାଲିକଙ୍କ ବିରୋଧରେ ସେବିକାଙ୍କୁ ଅଟକ ରଖିବା ଓ କାର୍ଯ୍ୟରତ ମହିଳାଙ୍କୁ ଆକ୍ରମଣ କରିବା ଅଭିଯୋଗରେ ଦୁଇଟି ମାମଲା ରୁଜୁ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପୂର୍ବରୁ ପତ୍ନୀଙ୍କୁ ନିର୍ଯାତନା ଅଭିଯୋଗରେ ବିଶ୍ୱଦର୍ଶୀଙ୍କୁ ମହିଳା ଥାନା ପୋଲିସ ଗିରଫ କରିଥିଲା।
ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଆମର ଶ୍ରୀବିହାର ଯେଉଁ ଏରିଆ ଅଛି, ସେଠି ବିଶ୍ୱଜିତ ଦାସ ବୋଲି ଜଣେ ଲୋକ ତାଙ୍କ ଘରେ କାମ କରୁଥିଲେ ନମିତା ଗୌଡ଼ ବୋଲି, ଆମର ଶ୍ରୀବିହାର ଶବର ସାହିର। ପ୍ରାୟ 6 ମାସ ହେଲା କରୁଥିଲେ। ସେ ସକାଳ 9ଟାରେ ଆସିକି 10:30 ପର୍ଯ୍ୟନ୍ତ କାମ କରନ୍ତି। ଆଜି ହଠାତ୍ ଯେତେବେଳେ ସେ କାମ କରିବାକୁ ଆସିଲେ, ବିଶ୍ୱଜିତ ଦାସ ତାଙ୍କୁ ଅଭିଯୋଗ କଲେ ଯେ ନାଇଁ, ତୁମେ ସବୁବେଳେ ମୋ ପଇସା ଏବଂ ଜିନିଷପତ୍ର ନେଇଯାଉଛ ଆଉ ବହୁତ ଟଙ୍କା ନେଇସାରିଲଣି, ମୋତେ ଆଜି ଲକ୍ଷେ ଟଙ୍କା ଦେବ, ନହେଲେ ଛାଡ଼ିବି ନାହିଁ। ଆଉ ତାଲା ପକାଇଦେଲେ ଘରେ। ସେଇ ସଂକ୍ରାନ୍ତରେ ଏକ ଖବର ମିଳିଥିଲା ପିସିଆର୍କୁ। ପିସିଆର୍ କଲ୍ ପାଇ ପହଞ୍ଚିଥିଲା ହେଠି। ତାପରେ ପରେ ଆମର ଥାନା ଷ୍ଟାଫ୍ ଯାଇଥିଲେ ଏବଂ ସେ ଘରର ତାଲା କାଟିକି ତାକୁ ରେସ୍କ୍ୟୁ କରିଥିଲେ। ରେସ୍କ୍ୟୁ ସମୟରେ ଆମର ଜଣେ ସବ୍ ଇନ୍ସପେକ୍ଟର ସେଥିରେ ଆହତ ହୋଇଛନ୍ତି। ଏ ବିଷୟରେ ଆମେ ତଦନ୍ତ କରୁଛୁ ଏବଂ ମାମଲା ବି ରୁଜୁ ହୋଇଛି ଏବଂ ଆମେ ଅଭିଯୁକ୍ତ ବିଶ୍ୱଜିତ ଦାସଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆକ୍ଚୁଆଲି ଯେତେବେଳେ ବିଶ୍ୱଜିତ ଦାସ ଧରି ପକାଇଥିଲେ ୟାଙ୍କୁ, ନମିତା ଗୌଡ଼କୁ ରେସ୍କ୍ୟୁ କଲା ସମୟରେ ତାକୁ ଛଡ଼େଇଲା ବେଳେ ତାଙ୍କଠୁ ଇଏ ଆହତ ହୋଇଛନ୍ତି।